ଶିମିଳିପାଳ ଜଙ୍ଗଲ ନିଆଁ ପ୍ରସଙ୍ଗରେ ଆଜି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟିଲା ରାଜ୍ୟ ବିଜେପି ସଂସଦୀୟ ପ୍ରତିନିଧି ଦଳ। ରାଜ୍ୟସଭା ଏବଂ ଲୋକସଭାର ପ୍ରତିନିଧି ଦଳ ଭେଟି ସ୍ମାରକପତ୍ର ଦେଇଛନ୍ତି। ତେବେ କେନ୍ଦ୍ରର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ପଠାଇବାକୁ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। କାଲି ସୁଦ୍ଧା ଶିମିଳିପାଳରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଶିମିଳିପାଳ ଅଗ୍ନିକାଣ୍ଡ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ତୁରନ୍ତ ରିପୋର୍ଟ ଦେବାକୁ କହିଥିଲେ ପ୍ରକାଶ ଜାଭଡେକର।
ବିଜେପି ଏମ୍ପି ଅଛନ୍ତି ରାଜ୍ୟସଭା, ଲୋକସଭା। ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକରି ଗୋଟେ ମେମୋରାଣ୍ଡମ୍ ବି ଦେଇଛୁ ଏବଂ ଆମର ନିବେଦନ ଅଛି ଯେ କେନ୍ଦ୍ରରୁ ସ୍ୱତନ୍ତ୍ର ଟିମ୍ ଗୋଟେ ଯାଉ, ସେଠି ରାଜ୍ୟରେ ଯେଉଁ ବିଭାଗ ଅଛି ବନ ବିଭାଗ ତାଙ୍କର ଏବଂ କେନ୍ଦ୍ରର ଯେଉଁ ଟିମ୍ ଅଛି ମିଳିତ ଭାବେ ସେ ଅଞ୍ଚଳକୁ ଗସ୍ତ କରନ୍ତୁ ଏବଂ ତୁରନ୍ତ କେମିତି ସେଠି ସେ ନିଆଁକୁ ଲିଭେଇ ତାକୁ ବନ୍ଦ କରାଯିବ। ଖାଲି ଇଏ ଶିମିଳିପାଳ ଇସ୍ୟୁ ନୁହେଁ, ଆଜି ଯାହା ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଜଙ୍ଗଲ ବା ପାହାଡ଼ରେ ଏମିତି ନିଆଁ ଲାଗୁଛି। ହୁଏତ ଏଇଟା ଭବିଷ୍ୟତରେ ଜଙ୍ଗଲରେ ଥିବା ଯେଉଁ ଜୀବଜନ୍ତୁମାନଙ୍କ ପାଇଁ ବି ବିପଦ ଅଛି ଏବଂ ସେ ପାଖାପାଖିରେ ଯେଉଁ ଗାଁ ଅଛି, ଗାଁରେ ମଧ୍ୟ ଲୋକମାନଙ୍କ ପାଇଁ ବିପଦ ଅଛି। ତେଣୁ ଆଜି ଆମେ ଯାଇକରି ଯେଉଁ ମନ୍ତ୍ରୀଙ୍କୁ ଭେଟିଲୁ ଏବଂ ସିଏ ଆମକୁ ଆଶ୍ୱାସନା ଦେଇଛନ୍ତି କାଲି ସୁଦ୍ଧା କେନ୍ଦ୍ରର ଗୋଟେ ସ୍ୱତନ୍ତ୍ର ଟିମ୍ ସେଠିକି ପହଞ୍ଚିବ ଏବଂ କିପରି ଭାବରେ ସେଠି ନିଆଁକୁ ଆୟତ୍ତ କରାଯିବ ସେ ପ୍ରକାର ସେ ପଦକ୍ଷେପ ନେବେ।
ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗୋଟେ ବଡ଼ ଖବର କୁହାଯାଇପାରିବ, ଶିମିଳିପାଳ ଆସିବ କେନ୍ଦ୍ରୀୟ ଟିମ୍।
ଯେଉଁଭଳି ଭାବରେ ବିଜେପିର ସଂସଦୀୟ ଦଳର ଉଭୟ ରାଜ୍ୟସଭା ଓ ଲୋକସଭାର ସାଂସଦମାନେ ମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରକାଶ ଜାଭଡେକରଙ୍କୁ, ଆଉ ତାଙ୍କୁ ଭେଟି ତାଙ୍କୁ ଗୋଟେ ସ୍ମାରକପତ୍ର ଦେଇ ଯେଉଁଭଳି ଭାବରେ ଶିମିଳିପାଳ ଓ ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁ ନିଆଁ ଲାଗିଛି ସେ ସମ୍ପର୍କରେ ଅବଗତ କରାଇଛନ୍ତି ଓ ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ପଠାଇବାକୁ ଦାବି କରିଥିଲେ। ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କାଲି ସୁଦ୍ଧା କେନ୍ଦ୍ରୀୟ ଟିମ୍ ଆସି ସେଠାରେ ପହଞ୍ଚିବ ଓ ରାଜ୍ୟର ଯେଉଁ ବନ ବିଭାଗ ଅଛି ତାଙ୍କର ବନ ବିଭାଗ ସହିତ ମିଳିତ ଭାବେ ଉଦ୍ୟମ କରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିବ। ଆଉ ଯେଉଁଭଳି ଭାବରେ ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଦାବିପତ୍ରରେ ଶିମିଳିପାଳ ଗୋଟେ ୟୁନେସ୍କୋର ମାନ୍ୟତା ପ୍ରାପ୍ତ ଗୋଟେ ବାୟୋସ୍ଫିୟର, ଏଇଟା ଗୋଟେ ଅଭୟାରଣ୍ୟ, ଆଉ ଏଥିରେ ଯେଉଁଭଳି ଭାବରେ ବିଭିନ୍ନ ଜୈବ ବିବିଧତା ରହିଛି, ବିଭିନ୍ନ ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରି ମୂଲ୍ୟବାନ ବୃକ୍ଷଲତା ରହିଛି, ତେଣୁ ଏହାର ସେସବୁ ଅଞ୍ଚଳରେ ଯେଉଁଭଳି ଭାବରେ
ହେମନ୍ତ, ଏକଥା ସ୍ପଷ୍ଟ ହୋଇଛି କି ଏହି କେନ୍ଦ୍ରୀୟ ଟିମ୍ କେବଳ ଶିମିଳିପାଳ ଯିବ ନା ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରିବ ଯେଉଁ ସବୁ ଜଙ୍ଗଲରେ ନିଆଁ ଲାଗିଛି?
ଯେହେତୁ ଶିମିଳିପାଳ ଉପରେ ମେଜର ଫୋକସ୍ ରହିଛି, ଶିମିଳିପାଳ ହିଁ ଯିବ। ତେବେ ଏ ନେଇକରି ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଯାହା ମୟୂରଭଞ୍ଜ ସାଂସଦଙ୍କର ଯାହା ପ୍ରତିକ୍ରିୟା ଆମେ ଦେଖୁଥିଲୁ କି ଶିମିଳିପାଳ ହିଁ ଆସିବ, ଆସନ୍ତାକାଲି ହିଁ ଏ ଟିମ୍ ଆସି ପହଞ୍ଚିବ ଆଉ ସେମାନେ ରାଜ୍ୟର ବନ ବିଭାଗ ସହିତ ଯୋଗାଯୋଗ କରି ଯେଉଁଭଳି ଭାବରେ ରାଜ୍ୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କର ନେତୃତ୍ୱରେ, ସେମାନେ ମଧ୍ୟ କାମ ନିଆଁ ଲିଭା କାମରେ ରହିଛନ୍ତି ଆଉ ଏଇ ଟିମ୍ ତାଙ୍କ ସହିତ ଯୋଗାଯୋଗ କରିବ ଆଉ ଏଇ ନିଆଁ ଲିଭା କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବ।
ହେମନ୍ତ, ନିଆଁଲିଭା ଅଭିଯାନକୁ ଗୋଟେ ବଳ ମିଳିବ ଏହାଦ୍ୱାରା କୁହାଯାଇପାରିବ। କେନ୍ଦ୍ରୀୟ ଟିମ୍ ଭିଜିଟ୍ କରିବ, ଏହାପରେ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଆସିପାରନ୍ତି ଏବଂ ରାଜ୍ୟ ଏବଂ କେନ୍ଦ୍ର ଯେତେବେଳେ ଏକାଠି ମିଶିକି ନିଆଁଲିଭା କାର୍ଯ୍ୟକୁ ବା ଅଭିଯାନକୁ ଆଗକୁ ବଢ଼େଇବେ, ସଫଳତା ଖୁବ୍ ଶୀଘ୍ର ମିଳିବ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଦେଖନ୍ତୁ ଏଇ ଘଟଣା ପରେ ନିଜେ ପ୍ରକାଶ ଜାଭଡେକର ମଧ୍ୟ ଟ୍ୱିଟ୍ କରିଥିଲେ କି ଶିମିଳିପାଳ ଉପରେ ଫୋକସ୍ ଦେଇଥିଲେ ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ଏ ନେଇକରି ଗୋଟେ ରିଭ୍ୟୁ କରାଯାଇଥିଲା ଆଉ 9 ଜଣିଆ ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ଆଜି ଯୋଉ ବିଜେପିର ସାଂସଦମାନେ ଯାଇ ମୁଖ୍ୟ ଭେଟିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ, ଆଉ ସେ ଏହା ଫଳରେ ସେଠାରୁ କେନ୍ଦ୍ରୀୟ ଟିମ୍ ଆସିବ। ତ ନିଶ୍ଚିତ ଭାବରେ ଉଭୟ କେନ୍ଦ୍ରୀୟ ଟିମ୍ ଓ ରାଜ୍ୟ ଟିମ୍ ମିଳିତ ଭାବରେ ଶିମିଳିପାଳକୁ ଫୋକସ୍ କରିବା ଆଉ ଯେଉଁଭଳି ଭାବରେ ତାର ଜୈବ ବିବିଧତା ରହିଛି, ତାର ଯୋଉ ବିଭିନ୍ନ ଡିଭିଜନ ରହିଛି, ଯେଉଁଭଳିଆ କରଞ୍ଜିଆ କଥା କୁହନ୍ତୁ ବା ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ତାଙ୍କର ଯୋଉ ରହିଛି, ସେସବୁ ଅଞ୍ଚଳରେ ସେମାନେ ନିଆଁ ଲିଭିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଆଶା କରାଯାଉଛି କି ଏଇ ଉଭୟର ମିଳିତ ଏଫର୍ଟ ଫଳରେ ଏ ଶିମିଳିପାଳ ନିଆଁ ପ୍ରଶମିତ ହେବ।
ହେମନ୍ତ, ପାଖାପାଖି 2 ସପ୍ତାହ ହେବ ଅନେକ ଜଙ୍ଗଲ ଜଳୁଛି ଏବଂ ଏ ଖବର ସାମ୍ନାକୁ ଆସି ସାରିଲା ପରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଲେ ଏବଂ ଟାସ୍କ ଫୋର୍ସ ଗଠନ କରାଗଲା। 9 ଜଣିଆ ଟାସ୍କ ଫୋର୍ସ ବର୍ତ୍ତମାନ ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଡିଏଫ୍ଓ ମାନେ ପ୍ରତ୍ୟେକ ଦିନ ଅପଡେଟ୍ ଦେଉଛନ୍ତି ବର୍ତ୍ତମାନ ଜଙ୍ଗଲର ସ୍ଥିତି କ'ଣ, କେତେ ନିଆଁକୁ ଆୟତ୍ତ କରାଯାଇପାରିଛି। ତାରି ଭିତରେ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଫୋନ୍ ଯୋଗେ କଥା ହୋଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତ ତ୍ୱରିତ ପଦକ୍ଷେପ ଦ୍ୱାରା ଆମେ ଏ ଆଶା କରିପାରିବା କି ଯେ ଆଗକୁ ଯାଇକି ଆଉ ବେଶୀ ସମୟ ନୁହେଁ ଯେ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, କାରଣ ଗତକାଲି ସୁଦ୍ଧା ଯାହା ଆମ ପାଖରେ ଖବର ହସ୍ତଗତ ହୋଇଥିଲା, ଅନେକ କ୍ଷେତ୍ରରେ ନିଆଁକୁ ଆୟତ୍ତ କରାଯାଇପାରିଛି ଏ ଅଭିଯାନ ମାଧ୍ୟମରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବିଶେଷ କରି ଯୋଉ କୋର ଏରିଆରେ ବିଶେଷ କରି ବ୍ୟାପି ନାହିଁ, କିନ୍ତୁ ଆପଣ ଦେଖନ୍ତୁ ତାର ଶିମିଳିପାଳ ପାଦ ଦେଶରେ ଓ ଅନ୍ୟାନ୍ୟ ଅଞ୍ଚଳରେ, ବଫର ଅଞ୍ଚଳରେ କିଛି କେତେକାଂଶରେ ଲାଗିଛି। ଆଉ ଲଗାତାର ଭାବେ ୟାକୁ ମନିଟର କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଯେଉଁଭଳି ଭାବରେ ଟାସ୍କ ଫୋର୍ସ ତାଙ୍କର ରିପୋର୍ଟ ଦେଉଛନ୍ତି, ଯୋଉ ଡିଏଫଓ ମାନଙ୍କ ସହିତ ଦେଉଛନ୍ତି, ଆଉ ଯେଉଁଭଳି ଭାବରେ ଫାୟାର ଫାଇଟର୍ସ ରହିଛନ୍ତି ସେଠାରେ, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ କି ସ୍ନେହଲତା ଜଣେ ନିଜେ ଫାୟାର ଫାଇଟର, ସେ 10 କିଲୋମିଟର ଯାଇ ନିଆଁ ଲିଭାଉଛନ୍ତି। ସେମାନେ ସମସ୍ତେ ପ୍ରାୟ ଲାଗି ରହିଛନ୍ତି। ଫାୟାର ଅଫିସର ପାଇଁ ଯାଇଛନ୍ତି, ଓଡ୍ରାଫ ଟିମ୍ ସେଠାରେ ଯାଇକରି ନିଆଁ ଲିଭା କାର୍ଯ୍ୟରେ ସାହାଯ୍ୟ କରୁଛି, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ପକ୍ଷରୁ ଗୋଟେ ବହୁତ ବଡ଼ ଏଫର୍ଟ କରାଯାଉଛି। ଆଉ ବର୍ତ୍ତମାନର ଯୋଉ କେନ୍ଦ୍ରୀୟ ଟିମ୍ ଆସିବ, କେନ୍ଦ୍ରୀୟ ଟିମ୍ ରାଜ୍ୟର ବନ ବିଭାଗ ସହିତ ଏଇ ଫାୟାର ଫାଇଟିଂରେ ସହଯୋଗ କରିବ ନିଶ୍ଚିତ ଭାବରେ।
ବିଲକୁଲ ହେମନ୍ତ, କେନ୍ଦ୍ରର ଏହି ସହଯୋଗ ଏବଂ କେନ୍ଦ୍ରୀୟ ଟିମ୍ର ଏହି ଅନୁଧ୍ୟାନ କରିବାର ଏହି ପ୍ରୟାସ ଆଗାମୀ ଦିନରେ ନିଆଁ ଲିଭା ଅଭିଯାନକୁ ଆଉ କେତେ ବାଟ ଆଗକୁ ନେଇଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।